ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ସକାଳ ଆମେ ଏବେ ଉଠିଲୁ, ବହୁତ ବାରିଶ ହେଉଛି ବାହାରେ। ମୁଁ ସକାଳୁ ଉଠିକି ମାର୍କେଟରୁ ସବୁ ସାମାନ ଆଣିକି ଦୋକାନରେ ଦେଇକି ଏବେ ଆସିକି ପିଲାମାନଙ୍କୁ ଉଠାଉଛି। ଏ ପିଲାଟା ଶୋଇଛି। ଇଏ ହେଉଛି ପ୍ରିନ୍ସ, ବହୁତ ଡେରିରେ ଶୋଉଛି। ଇଏ ହେଉଛି ପ୍ରିନ୍ସ, ଇଏ ବହୁତ ଡେରିରେ ଶୋଉଛି। ଆଉ ଏଠି ସାନ ତାର ଗଡ଼ୁଛି, ବହୁତ ଦୁଷ୍ଟାମି ହେଉଛି। ଏ ପିଲାଟି ଉଠିଲା ଏବେ, ଉଠିକି ସାଙ୍ଗେ ସାଙ୍ଗେ ନଟଙ୍ଗି ଚଲେଇଛି। ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ ସାଙ୍ଗମାନଙ୍କୁ, କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଏଇ ଚାମଚରେ ଖାଇବ? ହଁ ହଁ, କ'ଣ ହେଲା? ଏଇ ଏଠି ବାବିଲି ତାର ଉଠିକି ଏତେ କାମ ସାରିକି ଖାଉଛି।
ନିତ୍ୟ କାମ ସରିନି, ଉଠିଲା, ଏବେ ଖାଉଛି, ଖାଇକି ଗାଧୋଇବ।
ଚା ଆସିଗଲା ଝିଅ। ପାଉଣ୍ଡ ଅଛି, ଆଣ ପାଉଣ୍ଡି ଆଣ, ଖାଇଦେବା। ବ୍ରସ୍ କରିଛି, ମୋର ଚା ଆସିଗଲା। ପ୍ରିନ୍ସ ଉଠିଗଲା। ପ୍ରିନ୍ସ ବ୍ରସ୍ କରିବ, ଯାଅ ଶୀଘ୍ର। କ'ଣ କିଛି କହିନି, ଯା ବ୍ରସ୍ କରିବ। ହୁଁ ହୁଁ ଏଇଟା ବ୍ରେଡ୍, ଦାନ୍ତ ଘଷିକା।
ମାନେ ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ ଆପଣ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ହେଲାଣି 12ଟା, 12ଟା ହେଲାଣି। ରୋଷେଇବାସ ମୁଁ ଅଧା ଅଲରେଡ଼ି ସାରି ସାରିଲିଣି, ମାନେ ଭାତ, ପୋଟଳ, ବେସନ ତରକାରୀ ମୁଁ କରିଦେଇଛି। ଆଉ ମୁଁ କଲରା ଚିପ୍ସ ପାଇଁ ଗୋଳା କରିଦେଇଛି। ପ୍ରିନ୍ସ ବାବା କଲରା ଚିପ୍ସ ପାମ୍ପଡ଼ ଛାଣୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ଯାଏଁ କ'ଣ କଲେଣି। ମୁଁ ତ ଝାଳରେ ପୁରା ଗାଧୋଇ ପଡ଼ିଲିଣି। ଆଉ ପ୍ରିନ୍ସ ତାର ପଢ଼ୁଛି। ହୁଁ ହୁଁ ମଗା। ଆଉ ଲାଡୁ ଲାଡ଼ି ସେ ଘରେ ମାଆଙ୍କ ପାଖରେ ଖେଳୁଛନ୍ତି। ଚାଲନ୍ତୁ ପ୍ରିନ୍ସ ବାବା, ପ୍ରିନ୍ସ ବାବା କ'ଣ କରୁଛନ୍ତି? ତରକାରୀ କେଉଁ ଯାଏଁ ଗଲାଣି? କ'ଣ ଛାଣୁଛନ୍ତି? କଲରା ଚିପ୍ସ, ପାମ୍ପଡ଼ ସେଇ ଥାଳିରେ ଥୋଇଦେବ। ନାଇଁ ନାଇଁ, କଲରା ଚିପ୍ସ। ଘୋଡ଼େଇ ଦେଲେ ବା ନରମ ହେଇଯିବ।
ଘୋଡ଼େଇଲେ ଆ ଦେହରେ ପୁରେଇ ଦେଲେ ଟାଣ ରହିବ।
ହୁଁ, ଯେ ଗ୍ୟାସଟା ତତଲାରେ ଇଏ କରିଦେଲେ ଝାଳେଇଯିବ। ତତଲା ମଲେ ଘୋଡ଼େଇଲେ କିଛି ହେବନି। ଏଠି ଆମ ପୋଟଳ ଆଳୁ, ସେଇଠି ବେସନ ଛଣା ହେଇକି ଅଛି ତରକାରୀ। ଏଠି ଆଙ୍କର କଲରା ଚିପ୍ସ ଦେଇ ଦେଉଛି, ବେସନ ପକେଇ ଦେଉଛି, ପକେଇ ଦିଅ।
ପାଣି ଆଉ ମରୁ।
ସେ ପିଇଯିବ ବା।
ଆଳୁ ସିଝିଗଲା, ଆଳୁଟା ସିଝିଗଲେ ପକେଇଦେବ, ସେ ଟାଣିଦେବ ତାର। ବନ୍ଦ କରିଦେବ, ଆଳୁ ସିଝେଇଦେବ, ଏତେ ପାଣି କ'ଣ?
ହେଇଠି ବା, ଆଉ ଟିକେ ସିଝିଯାଉ ଆଉ।
ବହୁତ ପାଣି ହବ। ଆଉ ଟିକେ ଘୋଡ଼େଇ ଦେ।
ଏ ଛାଣନ୍ତୁ ଯାଏ।
ସମସ୍ତଙ୍କୁ ଖାଇବା ଦଉନୁ।
ଏବେ ଆମର ରେଡ଼ି ପାମ୍ପଡ଼ ଛଣା। ଦେଖିବା ତରକାରୀଟା ଲୁକ୍ଟା କେମିତି। ବାମ୍ଫ ବାହାରୁଛି। ଇଏ ଆମ ପୋଟଳ ବେସନ ଆଳୁ ତରକାରୀ ଫାଇନାଲ୍ ରେଡ଼ି। ବଢ଼ିଆ ତ ଦେଖାଯାଉଛି। ଖାଇଲେ ଖାଲି କହିବେ କେମିତି ଲାଗୁଛି। ତାପରେ ସକାଳେ ହେଇଥିଲା ଆମର କଖାରୁ ଡଙ୍କ ରାଇ ହେଇଥିଲା, ଛଚିନ୍ଦ୍ରା ଆଳୁ ଭଜା ସେ ବି ଅଛି। ମୋ ଛୁଆଙ୍କ ସିଝା ତ ହେଇଯାଇଛି। କଲରା ଚିପ୍ସ ପାମ୍ପଡ଼। ଚାଲନ୍ତୁ ବାଢ଼ି ଦେବା ତାଙ୍କ ପାଇଁ। ତେଲଟା ଭଲ। ଚାଲନ୍ତୁ ବାଢ଼ିଦେବା।
ବାବୁଲୁ ଆସିଛି ମାର୍କେଟିଂ। କ'ଣ ନେବ? ଯୋଉଟା ଭଲ ସେଟା ଆଣ।
ଲାଡଲି ଆସିଛି, ଲାଡଲି କାଇଁ? ଆଜି ମାର୍କେଟ ଆସିଛୁ, ହାଟକୁ ଆସିଛି, ପଳାଶୁଣି ହାଟକୁ ଆସିଛି, ମାର୍କେଟକୁ। ସେଟା କେତେ ଆସୁଛି ପ୍ୟାକେଟ୍ ସେଟା?
ତ ହାଟକୁ ଆସିଥିଲୁ। ସେଉ ଶସ୍ତା ହେଲେ ସେଉ ଖାଇବେ। ଆଉ ସେଉ 100 ଟଙ୍କା ନା 80 ଟଙ୍କା ଏମିତି ହେଇଯାଏ। ହୁଁ ସବୁ ନା ଚାଲ, ଆଉ କ'ଣ ନେବ? ହଁ, ଅଛି ତ ଘରେ ବାଇଗଣ ଫାଇଗଣ ଅଛି। ବାଇଗଣ ଅଛି। 60 ଟଙ୍କା। ନା, ଏଇଠି ଇଏ ଅଦା ବାଛୁଛନ୍ତି। ଆମେ ଏଠି ଲାଡୁ ମୋର ଏ ଟାଟା କରିଦେଲୁ, ଟାଟା କରିଦେଲୁ। କେଫା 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 କେଫା, ଟାଟା ଟାଟା କରିଦେଲୁ, ଟାଟା କର। ଏବେ ଅଦା ଆମ ଦୋକାନ ପାଇଁ ନେଇଯାଉଛନ୍ତି ଏଠୁ। ରସୁଣ ନେବ ନା କ'ଣ? ପ୍ରିନ୍ସ ବାବା ଏବେ ଖାଉଛନ୍ତି ରୁଟି, ତରକାରୀ, ଭଜା, କଲରା ଚିପ୍ସ ସକାଳେ ଥିଲା, ଖାଉଛନ୍ତି। ଲାଡଲି ତାର ଘାଣ୍ଟୁଛି। ଲାଡଲି, କ'ଣ କରୁଛୁ? କ'ଣ କରୁଛୁ? ଆଇଲା ଲାଡ ତାର ଆଇଲା, ତାର ପିଆଜ ଖଣ୍ଡ ଧରିଦେଇଛି, ବୁଲୁଛି। କ'ଣ ହଉଛି ବା ବାର? କ'ଣ ହଉଛି? ଟାଟା ଟାଟା ଟାଟା। ଏଘର ସେଘ ସେଘ ତା ଜେଜେ ଖାଉଛନ୍ତି, ସେଘ ଟିକେ ପଳେଇ ଯାଉଛନ୍ତି, ଏଘର ଟିକେ ପଳେଇ ଯାଉଛନ୍ତି। କ'ଣ ପାଟିରେ କ'ଣ ପୁରେଇଛି? କ'ଣ ପିଆଜ?